Hello learners, this is Swetashree Panigrahi. Welcome back to this channel, Online High School Classes. ତ ଆମେ previously जो discuss କରିଥିଲେ ସେ ଥିଲା halo alkane ର जो SN1 and SN2 reaction, କହିବାକୁ ଗଲେ nucleophilic substitution reaction for unimolecular and nucleophilic substitution reaction for the bimolecular. ଠିକ୍ ଅଛି। ତ କେମିକାଲ ପ୍ରପର୍ଟି ଖାଲି ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ନୁହଁ, କେମିକାଲ ପ୍ରପର୍ଟିରେ ବହୁତ କିଛି ରିଆକ୍ସନ୍ ଇନଭଲ୍ଭ ରୁହନ୍ତି। ସେ ଯେଉଁ ରିମେନିଂ ବହୁତ କିଛି ରିଆକ୍ସନ୍ ଅଛି, ସେ ବହୁତ କିଛି ରିଆକ୍ସନ୍ ଆଜି ଆମେ କମ୍ପ୍ଲିଟ୍ କରିବା। ହେଲା, ମାନେ ଓଭରଅଲି କେମିକାଲ ପ୍ରପର୍ଟି କ'ଣ ରହିବ, କେମିତି ରହିବ, ଏଥିରୁ ଆମେ ବୁଝିଦେବ। ମନେ ହେଲା ଏତିକି? ତ ଚଲ ଡିସ୍କସ୍ କରିବା କେମିକାଲ ପ୍ରପର୍ଟି ଗୁଡ଼ାକ କ'ଣ କ'ଣ, ଆମେ କ'ଣ କ'ଣ ସାରି ସାରିଛେ ଆଉ କ'ଣ କ'ଣ ଆଗକୁ ପଢ଼ିବା। ଠିକ୍ ଅଛି। ତ ଫର୍ଷ୍ଟ ପ୍ରପର୍ଟି ପଢ଼ିଦେଲେ ଆମେ ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍, ଯେଉଁଥିରେ କି ଆମେ କ୍ୟାଟେଗୋରାଇଜ୍ କରିଥିଲେ ଟୁ କ୍ୟାଟେଗୋରୀ। ସେ ଟୁ କ୍ୟାଟେଗୋରୀ ଥିଲା ତୁମର SN1 ଆଉ ରହିଲା ମୋର SN2। Already ଆମେ ପଢ଼ି ସାରିଛେ, ହେଲା, ଭିଡ଼ିଓ ଅଲରେଡ଼ି ଦେଇସାରିଛି ମୁଁ। ଯଦି ସେ ଭିଡ଼ିଓ ଏବେ ଯାଏଁ ଦେଖିନ, ଯାଇକି ଦେଖିନେବ। ସେଥିରେ ମୁଁ ବ୍ରିଫ୍ କରିସାରିଛି SN1 କ'ଣ, SN2 କ'ଣ, ତା ସହିତ SN1ରେ କିଏ କିଏ ଇନଭଲ୍ଭ ରୁହନ୍ତି ରିଆକ୍ସନ୍, ସେଇଟା ମଧ୍ୟ ଅଲରେଡ଼ି ମେନସନ୍ ହେଇସାରିଛି। ଠିକ୍ ଅଛି। ଆଇନେ ଥିଲା ଦୁଇ କ୍ୟାଟେଗୋରୀ, ଗୋଟେ ରହିଲା ମୋର SN1 ଆଉ ଜଣେ ରହିଲେ ମୋର SN2। ହେଲା, ତ SN1, SN2 ଯେଉଁ ଭିଡ଼ିଓ ବି ମୁଁ ମେନସନ୍ କରିଛି, ସେ ଭିଡ଼ିଓରେ ତାର ଟ୍ରିକ୍ ମଧ୍ୟ କହିଛି କେମିତି ଆମେ ପଏଣ୍ଟ ଗୁଡ଼ାକୁ ମନେ ରଖିପାରିବା। ହେଲା, ତା ସହିତ ନେକ୍ସଟ ପ୍ରପର୍ଟି କ'ଣ? ସେ ହେଲା ମୋର ନେକ୍ସଟ ଯେଉଁଟାକି ଆମର କେମିକାଲ ପ୍ରପର୍ଟି, ସେ ହେଲା ମୋର ଏଲିମିନେସନ୍ ରିଆକ୍ସନ୍। ଏଲିମିନେସନ୍ ରିଆକ୍ସନ୍ ହେଲା, ମନେ ହେଲା। ନେକ୍ସଟ ହେଲା କ'ଣ ଆମେ ପଢ଼ିବା? ରିଡକ୍ସନ୍ ରିଆକ୍ସନ୍, ଯେଉଁଟାକି ଅଛି ନେକ୍ସଟ ଫର୍ମଟା। ଆଉ ରହିଲା ତୁମର ଫୋର୍ଥ ନମ୍ବର, ସେ ରହିଲା ଆମର ଯେଉଁଟାକି reaction with metal. Reaction with metal. ସେ ବି ମେଟାଲ କେତେ ପ୍ରକାର? ଦୁଇ ପ୍ରକାର ହିଁ ମେଟାଲ କଥା ପଢ଼ିବା। ଗୋଟେ ହେଲା ମୋର ସୋଡ଼ିୟମ୍ ମେଟାଲ, ଆଉ ଗୋଟେ ହେଲା ମୋର ମ୍ୟାଗ୍ନେସିୟମ୍ ମେଟାଲ। ଏଇ ଦୁଇଟା ବିଷୟରେ ଆମେ ପଢ଼ିବା। ମନେ ହେଲା ଏତିକି? ହେଲା, ତାପରେ ଫିଫ୍ଥ ନମ୍ବର ରହିବ ମୋର Wurtz Fittig reaction, Wurtz Fittig reaction. And the sixth ଯୋଉଟା ରହିବ ମୋର Fittig reaction, Fittig reaction. ହେଲା, ଏ ବିଷୟରେ ଆମେ କ'ଣ କରିବା ଆଜି ପଢ଼ିବା, ଏତିକି ବିଷୟରେ ପଢ଼ିବା ଆମେ। ସେଥିରୁ ଯେଉଁଟାକି ଅଲରେଡ଼ି ଆମେ ପଢ଼ି ସାରିଛେ, ସେ ରହିଲା ଆମର ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍, ଯେଉଁଟା ଅଲରେଡ଼ି ଆମେ ସାରି ସାରିଛେ, ପଢ଼ି ସାରିଛେ। ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ କ'ଣ, ଟାଇପ୍ କ'ଣ, ଅଲରେଡ଼ି ସାରି ସାରିଛେ। ବାକି ଯେଉଁ ପଢ଼ିବା ଏ ବିଷୟରେ ପଢ଼ିବା ଆମେ। ହେଲା, କ'ଣ କ'ଣ ନେମିଂ ରିଆକ୍ସନ୍ ଅଛି, କ'ଣ କ'ଣ ରିଏଜେଣ୍ଟ ଇନଭଲ୍ଭ ରହୁଛନ୍ତି, ସେ ସବୁ ଆଜି ଆମେ ଫୋକସ୍ କରିବା। ହେଲା, ଚલો ଷ୍ଟାର୍ଟ କରିବା। ତ ରହିଲା ଫର୍ଷ୍ଟ ହେଲା ଆମର କ'ଣ? Elimination reaction. Elimination reaction. ତ ଏଲିମିନେସନ୍ ରିଆକ୍ସନ୍ ଆମେ କ'ଣ ଫୋକସ୍ କରିବା? ଫର୍ଷ୍ଟ ଜିନିଷ ହେଉଛି, ଫର୍ଷ୍ଟ କଣ୍ଡିସନ୍ ହେଉଛି କ'ଣ? ଏଇଠି ତମର ମଲ୍ଟିପଲ୍ ବଣ୍ଡ ତିଆରି ହେବ, ମଲ୍ଟିପଲ୍ ବଣ୍ଡରେ କନଭର୍ଟ ହେବ। ମାନେ ତମ ପାଖରେ ଯଦି single bonded carbon atoms or carbon chain ଅଛି, ସେ ତମର ଡବଲ ବଣ୍ଡେଡ଼ରେ ଫର୍ମ ହେଇକି ତମକୁ ମିଳିବ। ମାନେ ଇନଡାଇରେକ୍ଟଲି କହିବାକୁ ଗଲେ ତମେ ଏଇଠି ଲେଖିପାରିବ, you can ANE converted to ENE. You can do that କି ତମେ ଯଦି ANE ଫର୍ମରେ ନେଇଛ, ମାନେ ସିଙ୍ଗଲ ଚେନ୍ରେ ନେଇଛ, ସିଙ୍ଗଲ ବଣ୍ଡେଡ଼ ଫର୍ମରେ ନେଇଛ, ତମେ ENE ଫର୍ମରେ ପାଇପାରିବ, ମାନେ ଡବଲ ବଣ୍ଡେଡ଼ ଫର୍ମରେ ପାଇପାରିବ। ମନେ ହେଲା? ଇଏ ରହିଲା ମୋର ଫର୍ଷ୍ଟ କଣ୍ଡିସନ୍। କେଉଁଠି? ଏଲିମିନେସନ୍ ରିଆକ୍ସନରେ। ନେକ୍ସଟ ଆଉ ଗୋଟେ କଣ୍ଡିସନ୍ କ'ଣ? ନେକ୍ସଟ ଫର୍ମ ହେଉଛି କ'ଣ? ଏଇଠି ତମର ଏଲିମିନେଟ୍ ହେବ। ଏଲିମିନେଟେଡ୍ ମଲିକୁଲ କିଏ କିଏ ଜାଣିଛ? ମଲିକୁଲ ହେଲା ତମର ଇଦର ୱାଟର, ନାଇଁ ତ HCl, ନାଇଁ ତ ତମର ଆମୋନିଆ। ହେଲା, କିଏ ବି ହେଇପାରନ୍ତି ତାନୁ, ୱାଟର ହେଇପାରନ୍ତି, HCl ହେଇପାରନ୍ତି, ନାଇଁ ତ ଆମୋନିଆ ତମର ଏଲିମିନେଟ୍ ହେଇପାରନ୍ତି। ସେ ରିଆକ୍ସନକୁ ଆମେ କ'ଣ କୁହାଯାଏ? ଏଲିମିନେସନ୍ ରିଆକ୍ସନ୍। ମନେ ହେଲା? ତ ଫର୍ଷ୍ଟ କ'ଣ ମିଳିବ ତମକୁ? ମଲ୍ଟିପଲ୍ ବଣ୍ଡେଡ୍ କାର୍ବନ ଆଟମ୍ ମିଳିବ, ତା ସହିତ ତମର ଏଲିମିନେସନ୍ ହେଇପାରିବ ତମର ଏତିକି ଜିନିଷ। ହେଲା, ଏକ୍ଜାମ୍ପଲ୍ ଗୋଟେ ନେଇକି ବୁଝିବା କେମିତି ଅଛି। ତ ଲେଟ୍ ଅସ୍ କନସିଡର ତମର କ'ଣ ହେଉଛନ୍ତି RCH2 bond CH2 ଫର୍ମରେ ମୁଁ ନେଇଛି, ତା ସହିତ ଗୋଟେ ଏକ୍ସ ଗ୍ରୁପ୍, ମାନେ ଗୋଟେ ହାଲୋଜେନ୍ ଗ୍ରୁପ୍ ଗୋଟେ ଲାଗିଛି। ହେଲା, ଗୋଟେ କି ଗ୍ରୁପ୍ ଲାଗିଛି ରେ? ହାଲୋଜେନ୍। ତ ହାଲୋ ଆଲକେନ୍ ନେବା ଆମେ, ସେଟାରୁ କ'ଣ କରିବା? ଏଲିମିନେଟିଂ କରିବା।
କାହାର ପ୍ରେଜେନ୍ସରେ? ଆଲକୋହଲିକ୍ KOH ର ପ୍ରେଜେଣ୍ଟ। କାହାର ପ୍ରେଜେଣ୍ଟରେ କହିଲି? ଆଲକୋହଲିକ୍ KOH ର ପ୍ରେଜେଣ୍ଟରେ। ହେଲା, ତ ଆଲକୋହଲିକ୍ KOH ର ପ୍ରେଜେଣ୍ଟରେ ଆମେ କ'ଣ କରିବା? ଏଟାକୁ ଓଭରଅଲି ରିଆକ୍ଟ କରିବା। KOH already ଆମେ ନେଇଥିଲେ, ମନେ ଅଛି? କୋଉଠି କୋଉଠି ନେଇଥିଲେ KOH, ମନେ ପଡ଼ୁଛି? ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନରେ KOH ନେଇଥିଲେ, ଯେଉଁଠିକି ଆମକୁ କ'ଣ ତିଆରି ହେଉଥିଲା? ଗୋଟେ ଆଲକୋହଲ ତିଆରି ହେଉଥିଲା। ବଟ୍ ସେଇଠି ନେଇଥିଲେ ଏକ୍ୱସ୍ KOH, ଏଇଠି ନେଉଛି ଆଲକୋହଲିକ୍ KOH। ଏଇଟା ଆମେ ମନେ ରଖିବା। ଏକ୍ୱସ୍ ହେଲା ମୋର ୱାଟର ଫର୍ମ, ପିଓର ଫର୍ମ, ଯେଉଁଥିରେ କି ଡାଇଲ୍ୟୁଟେଡ୍ ଫର୍ମରେ ମିଳେ। ଇଏ ହେଲା ଆଲକୋହଲିକ୍, that means alcohol ଫର୍ମରେ ଆମେ KOHଟା ଡିଜଲ୍ଭ କରେଇଛେ, ହେଲା, ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍କୁ ଡିଜଲ୍ଭ କରେଇଛେ। ତ ଏତିକି ଯେତେବେଳେ ପଳେଇ ଆସିଲା, ତ ଏବେ କହିଲେ ଏଲିମିନେସନରେ କ'ଣ ଏଲିମିନେଟ୍ ହେବ ତୁମର? କ'ଣ ଏଲିମିନେଟ୍ ହେବ ରେ? ୱାଟର ଏଲିମିନେସନ୍ ହେଇପାରେ, ହଁ ନା ନାଇଁ? ତ ଫର୍ଷ୍ଟ କାମ ହେଉଛି ୱାଟର ବାହାର କରିଦେବା। ହେଲେ କେଉଁଠୁ ୱାଟର ବାହାର କରିବା, ସେଇଟା ବି ତ ଅଛି ତୁମର, ହଁ କି ନା? ତ କେଉଁଠୁ ଆମେ ୱାଟର ବାହାର କରିବା, ସେଇଟା ବି ତ ଅଛି। ଏଇଟାକୁ ଆମେ ଏ ଫର୍ମରେ ଲେଖିପାରିବା କି? କ'ଣ ଲେଖିଥିଲି ମୁଁ? RCH2 bond ଯେଉଁ ଫର୍ମରେ ଅଛି, ହେଲା, ଏଟାକୁ ଏ ଫର୍ମରେ ନ ଲେଖୁଣୁ, ଏଟାକୁ ଆମେ ଏ ଫର୍ମରେ ଲେଖିପାରିବା ନା? ଯେଉଁଟା ଥିଲା ଆମ ପାଖରେ RCH2 CH2 bond X, ସେଇଟାରୁ କ'ଣ କଲି ମୁଁ? ଏ ଫର୍ମଟା ହାଇଡ୍ରୋଜେନକୁ ଗୋଟେ ବାହାର କରିଦେଲି, ହେଲା। ଯେତେବେଳେ ଆମେ ଏ ଜିନିଷ ବୁଝିବା, ଦୁଇଟା ଜିନିଷ ବୁଝିବା ପାଇଁ ଟ୍ରାଏ କରିବା, ଗୋଟେ ହେଲା ଆଲଫା, ଗୋଟେ ହେଲା ବିଟା। ଆଲଫା ବିଟା କ'ଣ? ଆଲଫା କାର୍ବନ, ବିଟା କାର୍ବନ କ'ଣ କ'ଣ ଦେଖ, ବୁଝ। Alpha carbon and beta carbon କ'ଣ? ବହୁତ ଆଗକୁ ବହୁତରେ କାମରେ ଆସିବ, ବହୁତ ପ୍ରୋସେସରେ କାମରେ ଆସିବ। ଫଙ୍କସନାଲ ଗ୍ରୁପ୍ ଆମର ଅଛି, ଯେଉଁ ବି ଫଙ୍କସନାଲ ଗ୍ରୁପ୍ ହଉ, ସେ ହାଲୋ ହଉ, ତୁମର ଆଲଡିହାଇଡ୍ ଗ୍ରୁପ୍ ହଉ, ଆଲକୋହଲ ଗ୍ରୁପ୍ ହଉ, ତୁମର କିଟୋନିକ୍ ଗ୍ରୁପ୍ ହଉ, ଯେଉଁ ବି ହଉ, ଯେଉଁ ଫଙ୍କସନାଲ ଗ୍ରୁପ୍ ଅଛି, ଫଙ୍କସନାଲ ଗ୍ରୁପକୁ ଲାଗିକି ଯେଉଁ କାର୍ବନଟା ଥାଏ, ଆଉ ଥରେ କହୁଛି ଶୁଣ, ଫଙ୍କସନାଲ ଗ୍ରୁପକୁ ଲାଗିକି ଯେଉଁ କାର୍ବନ ଗ୍ରୁପଟା ଥାଏ ତାକୁ କୁହାଯାଏ ଆଲଫା କାର୍ବନ। ତାକୁ କୁହାଯାଏ କ'ଣ ରେ? ଆଲଫା କାର୍ବନ। ମନେ ହେଲା? That means this is the alpha carbon. ତାକୁ ଲାଗିକି ଯେଉଁ କାର୍ବନଟା ଥାଏ ସିଏ ଥିଲା ମୋର ବିଟା କାର୍ବନ। ତାକୁ କ'ଣ କୁହାଯାଏ ରେ? Beta carbon. Functional ଗ୍ରୁପକୁ ଲାଗିକି ଯିଏ ଅଛି ସେ ହେଲା ମୋର ଆଲଫା, ଆଲଫାକୁ ଲାଗିକି ଯେଉଁ କାର୍ବନ ଗ୍ରୁପଟା ଥାଏ ତାକୁ କୁହାଯାଏ ଆମର ବିଟା କାର୍ବନ। ହେଲା, ତ ବିଟା କାର୍ବନରୁ ଗୋଟେ ହାଇଡ୍ରୋଜେନକୁ ମୁଁ କ'ଣ କରିଦେଲି? ପୁଲ୍ ଆଉଟ୍ କରିଦେଲି, ବାହାରକୁ କରିଦେଲି। ଠିକ୍ ତ ରହିଲା, ଏତିକି ମନେ ରହିଲା। ପ୍ରେଜେନ୍ସ କ'ଣ ମୋର? ଆଲକୋହଲିକ୍ KOH। ଏତିକି ଭିତରେ ମୁଁ କ'ଣ କରୁଛି, ତୁମର ୱାଟରଟା କ'ଣ ହେଉଛି, ସୁନ୍ଦର କରିକି ବାହାରି ସାରିଲା। କୁଆଡ଼ୁ କୁଆଡ଼ୁ ବାହାରିଲା ଇଏ ଦେଖିବାର ଅଛି ଆମେ, କୁଆଡ଼ୁ କୁଆଡ଼ୁ ବାହାରୁଛି, ହେଲା। ତା ସହିତ ୱାଟର ସହିତ କ'ଣ ହେଉଛି, ତୁମର ଯେଉଁ ୱାଟର କୁଆଡ଼ୁ କୁଆଡ଼ୁ ବାହାରିଲା, ଏ ଯେଉଁ OH ଦେଖାହେଉଛି, ଏ OH ଆଉ ରହିଲା ଏ ଯେଉଁ ହାଇଡ୍ରୋଜେନଟା ଅଛି, ତାକୁ ମିଶେଇକି ତୁମର କିଏ ବାହାରି ପଡ଼ିଲେ ରେ? ୱାଟର ବାହାରି ପଡ଼ିଲେ। ତାକୁ ଧରିକି ଆମର କ'ଣ ହେଇଗଲେ? ୱାଟର ବାହାରି ପଡ଼ିଲେ। କେଉଁଠୁ ହାଇଡ୍ରୋଜେନ ଇଏ? ବିଟାର ହାଇଡ୍ରୋଜେନ। ଟିକେ ଧ୍ୟାନ ଦେଇକି ଦେଖିବା, ଇଏ କାହାର ହାଇଡ୍ରୋଜେନ ରେ? ବିଟା ଫର୍ମର, ବିଟା କାର୍ବନର। ମନେ ହେଲା? ଇଏ ରହିଲା ମୋର ଆଲଫା କାର୍ବନ, ଇଏ ରହିଲା ମୋର ବିଟା କାର୍ବନ। ତ ବିଟାର କ'ଣ ହେଲା? ଗୋଟେ ହାଇଡ୍ରୋଜେନ OH ସହିତ ବାହାରିଗଲା ୱାଟର ହେଇକି। ତା ସହିତ ଏ ଯେଉଁ ଏକ୍ସ ଗ୍ରୁପ୍ ଦିଶୁଛି, ଏ ଯେଉଁ ଏକ୍ସ ଫର୍ମଟା ଦିଶୁଛି, ତା ସହିତ ମୋର କିଏ ଅଛନ୍ତି? ପୋଟାସିୟମ। ଏ ଦୁଇ ଜଣ ମିଶିକି ବାହାରିଗଲେ ମୋର କ'ଣ ହେଇକି? KCl ହେଇକି। କ'ଣ ହେଇକି ବାହାରିଗଲେ ମୋର? KCl ହେଇକି ବାହାରିଗଲେ। ହେଲା, ଆଉ କିଏ ରହିଲେ ମୋର? ଏତିକି ଫର୍ମ ଅଛନ୍ତି। ଏ ବୋନ୍ଟା ଏବେ କୋଉଠିକୁ ସିଫ୍ଟ ହେଇଗଲା ରେ? ଏ ଫର୍ମକୁ ସିଫ୍ଟ ହେଇଗଲା। ହେଲା, ତ ସେ କ'ଣ ମିଳିବ ତୁମର ଦେଖ। ତ ଏଇ ଯେଉଁ ବୋନ୍ଟା ସିଫ୍ଟ ହେଇଗଲା, ତ ଇଏ ମିଳିଗଲା ତୁମର R bond CH double bond CH, R bond double bond, ତା ସହିତ କ'ଣ ହେଲା ରେ? CH group. ହେଲା, ତ ଏ ବୋନ୍ଟା ଯେତେବେଳେ ସିଫ୍ଟ ହେଲା, ତ ଏ ବୋନ୍ଟା ଯେଉଁ ଫର୍ମରେ ଅଛି, ଯେଉଁ ଏକ୍ସଟା ପଳେଇଲା କାହା ସହିତ? କେ ସହିତ। KCl ତ ଆମେ କହିପାରିବାନି, ଏଠି ଆମେ Cl ନେଇନି, ତ ସେଇଟାକୁ ଆମେ C ଜାଗାରେ, Cl ଜାଗାରେ ଆମେ X ଲେଖିପାରିବା। ଏଠି କ'ଣ ଲେଖିପାରିବା ଆମେ? X ଲେଖିପାରିବା। ଆଉ ତାକୁ ଛାଡ଼ିଦେଲେ ଆମର କ'ଣ ତିଆରି ହେଲା? ଯେଉଁ ରିମେନିଂ ଯାହା ଅଛି, କ'ଣ ଅଛି? RCH, H ତ ପଳେଇଲା ଆମର, ଏ ଯେଉଁ H+ ଫର୍ମରେ ପଳେଇଲା, ଏ ବୋଣ୍ଡ ନୁହଁ, ଏ ଯେଉଁ ବୋଣ୍ଡଟା କ'ଣ ହେଇଛି? ସିଫ୍ଟ ହେଇଯାଇଛି।
କାହିଁକି H ପ୍ଲସ୍ରେ ଗଲା କାହା ସହିତ? ତୁମର OH ମାଇନସ୍ ସହିତ। ଏ ବୋଣ୍ଡଟା ଯେତେବେଳେ ସିଫ୍ଟ ହେଇଗଲା, ତୁମର କ'ଣ ତିଆରି ହେଲେ? RCH double bond CH2। ନେଇଥିଲେ ଆମେ କ'ଣ ନେଇଥିଲେ? 1 2, ମାନେ ରହିଲା ମୋର ଆଲକେନ୍ ଫର୍ମ ନେଇଥିଲେ ଆମେ। କେଉଁ ଫର୍ମ ନେଇଥିଲେ? ଆଲକେନ୍ ଫର୍ମ। ସବୁ ଯାକ ତୁମର ସିଙ୍ଗଲ ବୋଣ୍ଡ। ବାକି ମୋତେ ମିଳିଗଲା ମୋର କେଉଁ ଫର୍ମରେ ରେ? ଆଲକିନ୍ ଫର୍ମ। ଇଏ ମିଳିଲା ମୋତେ ଆଲକିନ୍ ଫର୍ମ। ତ ଏଟାକୁ ଆଲକେନ୍ ଜାଗାରେ ଆମେ ସେଇଟାକୁ କ'ଣ ଲେଖିପାରିବା? ହାଲୋ ଆଲକେନ୍ ଲେଖିପାରିବା। ହାଲୋ ଆଲକେନ୍ ଲେଖିପାରିବା, କାହିଁକି କମ୍ପ୍ଲିଟଲି ହାଲୋ ଗ୍ରୁପ୍ ସହିତ ଆଟାଚ୍ ହେଇକି ଅଛି। ଇଏ ରହିଲା ମୋର ଏଲିମିନେସନ୍ ରିଆକ୍ସନ୍। କଣ୍ଡିସନ୍ କ'ଣ? ସେ ରହିଲା ମୋର ଆଲକୋହଲିକ୍ KOH। Again ଗୋଟେ ତୁମର ଏକ୍ଜାମ୍ପଲ୍ ନେଇକି କରିବା। ତ ଏକ୍ଜାମ୍ପଲ୍ ଭାବ ମୁଁ କ'ଣ କଲି? CH3 bond CH2 bond CH, ତା ସହିତ ମୋର କ୍ଲୋରିନ୍ ଗ୍ରୁପଟେ ଲାଗିଛି। ତା ସହିତ କି ଗ୍ରୁପ୍ ଲାଗିଛି ରେ? ମୋର କ୍ଲୋରିନ୍ ଗ୍ରୁପ୍ ଲାଗିଛି। ଏଥିରୁ ଦେଖିବାକୁ ଗଲେ ଇଏ ରହିଲା ମୋର ଆଲଫା, ଇଏ ରହିଲା ମୋର ବିଟା। ଇଏ ରହିଲା ମୋର ଆଲଫା ଗ୍ରୁପ୍, ତା ସହିତ ମୋର କ'ଣ ରହିଲା? ବିଟା ଗ୍ରୁପ୍। ମାନେ ଯେଉଁ ହାଇଡ୍ରୋଜେନ୍ ଯିବ ମୋର କେଉଁଠୁ ଯିବ? ବିଟାରୁ ଯିବ। ତ ସେଇଟାକୁ ମୁଁ କ'ଣ କଲି? ଗୋଟେ ହାଇଡ୍ରୋଜେନ୍କୁ ବାହାରକୁ କରିଦେଇଛି। ହେଲା? ତ ଚାଲ, ତ ଏଥିରେ ମୋର କ'ଣ ପ୍ରେଜେନ୍ସ ରହିଲା ରେ? ପ୍ରେଜେନ୍ସ ରହିବ ମୋର ଆଲକୋହଲିକ୍ KOH, alcoholic KOH। ତ ରହିଲା ଯାହା ବି ଅଛି, ଯାହା ବି ବାହାରିବା କଥା ୱାଟର ହେଇକି କିଏ ବାହାରି ଯିବେ ଆମର? କେ ର, ମାନେ କେ ର ଯେଉଁ ରିଏଜେଣ୍ଟଟା। ତ କେଟା Cl ସହିତ ରିଆକ୍ଟ କରିକି KCl ବାହାରି ପଡ଼ିଲା। ଚାଲ ବାହାର କର। ତ ଫର୍ଷ୍ଟ ବାହାରିଲା ମୋର କ'ଣ? ଫର୍ଷ୍ଟ ବାହାରିଲା ମୋର KCl, ତା ସହିତ ବାହାରି ପଡ଼ିଲା ମୋର ୱାଟର। ୱାଟର କେମିତି ବାହାରିଲା? ଆର OH, ତା ସହିତ ତୁମର H। ଆର ଯେଉଁ OH କାହା ସହିତ ରିଆକ୍ଟ କଲା ରେ? ଆର H ସହିତ। ହେଲା? ତାର ଯାହା ବଣ୍ଡ ଅଛି ସିଫ୍ଟ ହେଇଗଲା ଏଇଠି। ତ ମିଳିଲା ମୋତେ କ'ଣ? ମିଳିଲା ତୁମର CH3 bond CH double bond CH2। Idea ହେଇଗଲା? ଇଏ ଥିଲା ମୋର ଏଲିମିନେସନ୍ ରିଆକ୍ସନ୍। ହେଲା? ନେକ୍ସଟ ଯିବା। ତ ନେକ୍ସଟ ରିଆକ୍ସନ୍ ଆମର କ'ଣ ଥିଲା? ଏଲିମିନେସନ୍ ରିଆକ୍ସନ୍ ବୁଝିଲେ। ତାପରେ ଯିବା କାହା ପାଖରେ? ରେଡକ୍ସ ରିଆକ୍ସନ୍କୁ। କାହା ପାଖକୁ ଯିବା ଆମେ? ରେଡକ୍ସ ରିଆକ୍ସନ୍। ରିଡକ୍ସନ୍ ଆମେ ଜାଣିଛେ, reduction means add of hydrogen. ତ ଏଡ୍ ଅଫ୍ ହାଇଡ୍ରୋଜେନ୍ କେମିତି ହେଲା ଦେଖିବା ଚାଲ। ତ ହେଲା ମୋର ରିଡକ୍ସନ୍। ତ ରିଡକ୍ସନ୍ ଫର୍ମଟା କେମିତି ହେବ ବା ଇଏ କେମିତି ତୁମର କେମିକାଲ ପ୍ରପର୍ଟିରେ ଆଡ୍ ଅନ୍ ହେଉଛି ଦେଖ। ସେମ୍ ଜିନିଷ ତ ରହିଲା ସେଇଠି ପ୍ରେଜେନ୍ସ ଯେମିତି ଆଲକୋହଲିକ୍ ଗ୍ରୁପ୍ ମାନେ ଆଲକୋହଲିକ୍ KOH ଥିଲା, ଏଇଠି ସେମିତି ପ୍ରେଜେନ୍ସ କିଛି ନାହିଁ। ହେଲା? ପ୍ରେଜେନ୍ସ ଅଛି ବଟ୍ ପ୍ରେଜେନ୍ସ ଚେଞ୍ଜ ହେଉଥାଏ। ତ ପ୍ରେଜେନ୍ସଟା ଏଇଠି କ'ଣ? ତୁମର ଯେତିକି ସବୁ ରିଆକ୍ଟିଂ ଗ୍ରୁପ୍ ଗୁଡ଼ାକ ଅଛନ୍ତି ବା କହିବାକୁ ଗଲେ ତୁମର ରିଏଜେଣ୍ଟ ଗ୍ରୁପ୍ ଅଛନ୍ତି। ତ ରିଏଜେଣ୍ଟ ବି କ'ଣ? ତୁମର ଯେଉଁ ରେଡ୍ୟୁସିଂ ରିଏଜେଣ୍ଟ ଗୁଡ଼ାକ କିଏ କିଏ? ଲିଥିୟମ୍, ଆଲୁମିନିୟମ ହାଇଡ୍ରେଟ୍ ଆଗରୁ ପଢ଼ିକି ଆସିছে, ପାଲାଡ଼ିୟମ୍ ହେଲା, ତାପରେ SN ଆଉ ରହିଲା HCl ହେଲେ, ଏମାନେ ସମସ୍ତେ ହେଉଛନ୍ତି ଫ୍ରି ଫ୍ଲୋରେ ହାଇଡ୍ରୋଜେନ୍ ଦେବା ଲୋକ, ମାନେ ରେଡ୍ୟୁସିଂ ଏଜେଣ୍ଟ। ସେ ରେଡ୍ୟୁସିଂ ଏଜେଣ୍ଟ କ'ଣ କରନ୍ତି? ଏବେ ତୁମର ରିଆକ୍ଟ କରନ୍ତି ବା ଏମାନେ ରିଆକ୍ଟ କରନ୍ତିନି, ଏମାନେ ପ୍ରଡ୍ୟୁସ୍ କରନ୍ତି ହାଇଡ୍ରୋଜେନ୍। ତ ହାଇଡ୍ରୋଜେନ୍ ଯାଇକି ରିଆକ୍ଟ କରେ ତୁମର ହାଲୋ ଆଲକେନ୍ ସହିତ। ଚାଲ, ତ ହାଲୋ ଆଲକେନ୍ ନେଲେ, ତା ସହିତ ରିଆକ୍ଟ କରିଲା ତୁମର ହାଇଡ୍ରୋଜେନ୍। ତ ସିମ୍ପଲ୍ ଫର୍ମେସନ୍ ହେଇଗଲା ଗୋଟେ କ'ଣ ରେ? ଯେଉଁ ଏକ୍ସ ଜାଗାରେ ଆମେ କ'ଣ କଲେ? ଗୋଟେ ହାଇଡ୍ରୋଜେନ୍ ଗ୍ରୁପ୍, ତା ସହିତ ହାଇଡ୍ରୋଜେନ୍ ଏକ୍ସ, ମାନେ କ୍ଲୋରାଇଡ୍ ଫର୍ମ କି ବ୍ରୋମାଇଡ୍ ଫର୍ମ କି ଆୟୋଡାଇଡ୍ ଫର୍ମ ଯାହା ବି ହେଲା। ତ ଏଇଠି ଆମେ କ'ଣ ନେଲେ? ହାଲୋ ଆଲକେନ୍ ନେଲେ। ହାଲୋ ଆଲକେନ୍ ରିଆକ୍ଟ କଲା ଆମର ୱାଟର ସହିତ, 2 ମୋଲ୍ ଅଫ୍ ୱାଟର ତ ନାହିଁ, 2 ମୋଲ୍ ଅଫ୍ ହାଇଡ୍ରୋଜେନ୍ ସହିତ ଫର୍ମେସନ୍ କଲା ଗୋଟେ ଆଲକେନ୍ ଗ୍ରୁପଟେ, ତା ସହିତ ତୁମର ଗୋଟେ ହାଇଡ୍ରୋଜେନ୍ ହାଲାଇଡ୍ ଫର୍ମ ଗୋଟେ ତିଆରି ହେଲା। ତ ତାର ଏକ୍ଜାମ୍ପଲ୍ରେ ବୁଝିବା ଆମେ, ଏକ୍ଜାମ୍ପଲ୍ଟା ନେଇକି ପଳେଇବା। ତ ଏକ୍ଜାମ୍ପଲ୍ରେ ହେବ କ'ଣ, ଧ୍ୟାନ ଦେଇକି ଦେଖିବା ଟିକେ। ତ ଏକ୍ଜାମ୍ପଲ୍ ସିମ୍ପଲ୍ ଆର୍ ଗ୍ରୁପ୍ ଗୋଟେ ନେଇକି ଯିବା ଚାଲ। ତ ଆର୍ ଗ୍ରୁପ୍ ନେଲେ, ଲେଟ୍ ଅସ୍ କନସିଡର ମୁଁ C2H5 ନେଇକି ଗଲି। C2H5 ତା ସହିତ ବ୍ରୋମିନ୍ ଗ୍ରୁପ୍ ରିଆକ୍ଟ କରିଲି 2 ମୋଲ୍ ଅଫ୍ ହାଇଡ୍ରୋଜେନ୍ ହେଲା। ତା ସହିତ କ'ଣ ହେଲା? ଏମାନେ ଟ୍ରିଟ୍ ହେଲେ ଯେତେବେଳେ, ତ C2H5 ତା ସହିତ ହାଇଡ୍ରୋଜେନ୍ ପ୍ଲସ୍ ହାଇଡ୍ରୋଜେନ୍ ତା ସହିତ ବ୍ରୋମାଇଡ୍, ମାନେ ହାଇଡ୍ରୋବୋରିକ୍ ଏସିଡ୍ ତିଆରି ହେଲା ତମର। ହେଲା? ତ ଏଇଟା ଫର୍ମକୁ ଆମେ କ'ଣ ଲେଖିପାରିବା? ଏଇଟାକୁ ଇରେଜ୍ କରିକି, ଏ ପୁରାଟାକୁ ଫର୍ମଟାକୁ ଇରେଜ୍ କରିକି ଆମେ ଲେଖିପାରିବା କ'ଣ? C2H6। ଇଏ କ'ଣ ହେଲା ତୁମର? ଦୁଇଟା ଗ୍ରୁପ୍ ଅଛନ୍ତି ମାନେ ଇଥ୍। ତ ଇଏ ହେଲା ମୋର ଇଥେନ୍, ଇଏ ହେଲା ମୋର ଇଥେନ୍। ତା ସହିତ ଇଏ କ'ଣ? Bromo ethane, bromo ethane.
ଏଇଠି ଯଦି ଆମେ ୱାର୍ଡିଂ ଲେଖିବାର ଅଛି, କ'ଣ ଲେଖିବି? When 2 mole of hydrogen is treated with bromoethane, then it produce ethane with hydrogen bromide କହିପାରିବି ମୁଁ ସିମ୍ପଲ୍। ତ ରହିଲା ତା ଅନୁସାରେ ତୁମର ରିଡକ୍ସନ୍ ରିଆକ୍ସନ୍ ବି ଗୋଟେ ଡେରିଭେଟିଭ୍ ଫର୍ମ ହେଇଗଲା କାର ବା ଗୋଟେ କେମିକାଲ ପ୍ରପର୍ଟି ହେଇଗଲା ହାଲୋ ଆଲକେନ୍ର। ନେକ୍ସଟ ପ୍ରପର୍ଟିକୁ ଯିବା। ତ ନେକ୍ସଟ ପ୍ରପର୍ଟି ହେଲା କ'ଣ? Reaction with metal. ତ ରିଆକ୍ସନ୍ ୱିଥ୍ ମେଟାଲରେ ଆମର କ'ଣ ହେଲା? ଦୁଇ ପ୍ରକାର ଜିନିଷ ଅଛନ୍ତି। ତ ଚାଲ, ରିଆକ୍ସନ୍ ୱିଥ୍ ମେଟାଲ। ତ ରିଆକ୍ସନ୍ ୱିଥ୍ ମେଟାଲରେ ମୋର କ'ଣ ଦୁଇ ପ୍ରକାର ରିଆକ୍ଟାଣ୍ଟ ରହିଲେ ବା ଦୁଇ ପ୍ରକାର ମେଟାଲ ରହିଲେ। ତ ଫର୍ଷ୍ଟ ମେଟାଲ କିଏ ରହିଲେ? ଫର୍ଷ୍ଟ ମେଟାଲ ରହିଲେ reaction with sodium. Reaction with କିଏ ରହିଲେ ଆମର? ସୋଡ଼ିୟମ ଆଟମ୍ ହେଲା। ସୋଡ଼ିୟମ ଆଟମ୍ ସହିତ ଯେତେବେଳେ ରିଆକ୍ଟ କଲେ, ତ ସିମ୍ପଲ୍ ଜିନିଷ, ଏଇଠି ଗୋଟେ ହାୟର ଆଲକେନ୍ ଗୋଟେ ତିଆରି ହେବ। ହାୟର ଆଲକେନ୍ କେମିତି? ଚାଲ ରିଆକ୍ସନ୍ ବୁଝିବା। ମୁଁ କ'ଣ କଲି? RX ନେଲି, ହେଲା। ତାକୁ ମୁଁ କ'ଣ କଲି? ସୋଡ଼ିୟମ ମେଟାଲ ସହିତ ରିଆକ୍ଟ କରେଇଲି। ସୋଡ଼ିୟମ ମେଟାଲ ହେଲା। ଏଇଠି କ'ଣ ପ୍ରେଜେନ୍ସ ଦେବି ମୋର? ଡ୍ରାଇ ଇଥର। ଡ୍ରାଇ ଇଥର ହେଲା। ତ ଡ୍ରାଇ ଇଥର ମୁଁ ଦେଲି। ତ ଡ୍ରାଇ ଇଥର ଦଉ ଦଉ ଇଏ କ'ଣ ହେଲା? ତୁମର ଯେଉଁ ସୋଡ଼ିୟମଟା ଅଛି, ସୁନ୍ଦର କିନା ତୁମର ଯେଉଁ ଏକ୍ସ ଗ୍ରୁପଟା ଅଛି, ସେଇଟାକୁ ତା ସହିତ ବୋଣ୍ଡ କରିକି ଧରିକି ପଳେଇଲା ଆଉ ତିଆରି କରିବ କ'ଣ? NaX ତିଆରି କରିଦେଲା ମୋର କ'ଣରେ? NaX, ମାନେ sodium, any kind of halide ହେଲା। ତମର ଯେଉଁ ଖାଲି ଆର୍ ଗ୍ରୁପଟା ରହିଗଲା, ତ ଆର୍ ସହିତ ଗୋଟେ ବୋଣ୍ଡ, ଇଏ ତ ଷ୍ଟେବଲ୍ ନୁହଁ। ଷ୍ଟେବଲ୍ କି? ଆଲକିଲ୍ ଗ୍ରୁପ୍ କେବେ ଷ୍ଟେବଲ୍ କି ନା? ଆଲକେନ୍ ୟା ଆଲକିନ୍ ଅର୍ ଆଲକାଇନ୍ ହେଲେ ଷ୍ଟେବଲ୍ ହେବ। ତ ସିଏ କ'ଣ କଲା? ନିଜ ଭିତରେ ଏକା ଗୋଟେ ରିଆକ୍ଟ କରିକି ଆଉ ଗୋଟେ ଆର୍ ଗ୍ରୁପ୍ ସହିତ ନିଜେ ଆଟାଚ୍ ହେଇଗଲା। ତ ଏଇଟାକୁ ଦେଖିଲେ ମୋତେ କ'ଣ କରିବାକୁ ପଡ଼ିବ? 2 ମୋଲ୍ ନେବାକୁ ପଡ଼ିବ। ୟାର ଦୁଇଟା ଆର୍ ଗ୍ରୁପ୍ ଥିବାର ଅଛି। ତ ଯେତେବେଳେ ଏଇଠି କେତେଟା ହେଲା? ଏକ୍ସ 2 ମୋଲ୍। ତ ଏଇଠି ମୁଁ କ'ଣ କରିବି? ଅଗେନ୍ 2 ମଲ୍ଟିପ୍ଲାଏ କରିବି ଏଇଟାକୁ, ହେଲା। ତ ଏଇଟା ମଲ୍ଟିପ୍ଲାଏ ଯେତେବେଳେ କଲେ ସୋଡ଼ିୟମରେ ବି କ'ଣ ହେବ ସେଇଠି? 2। ତ ଇନଡାଇରେକ୍ଟଲି ମୁଁ ଏଇଠି କ'ଣ ଲେଖିପାରିବି? When 2 mole of haloalkane, when 2 mole of haloalkane is treated with 2 mole of sodium, when 2 mole of haloalkane is treated with 2 mole of sodium in presence of dry ether and heat, in presence of dry ether and heat, it produce higher alkane with sodium halide, with sodium halide. Simple. ଆମେ ରିଆକ୍ସନ୍ କୁ ଆଉ ଥରେ ଲେଖିପାରିବା, ବଡ଼ ଏକ୍ଜାମ୍ପଲ୍ ନେଇପାରିବା। ମୁଁ କ'ଣ କଲି? CH3 ତା ସହିତ ବ୍ରୋମାଇଡ୍ ଫର୍ମ ନେଲି, ମାନେ ଇଏ ହେଲା ମୋର କ'ଣ? ବ୍ରୋମିନ୍ ଫର୍ମ ସହିତ, ମାନେ ବ୍ରୋମୋମିଥେନ୍ ହେଲା। ବ୍ରୋମୋମିଥେନ୍କୁ ନେଲି, ତା ସହିତ କ'ଣ କଲି? ମୋର ସୋଡ଼ିୟମର ଦୁଇଟା ମୋଲ୍ର ନେଲି ସୋଡ଼ିୟମ ଆଟମ୍, ତା ସହିତ ମୋର ଡ୍ରାଇ ଇଥର ଦେଲି। ତ ଡ୍ରାଇ ଇଥର ୱିଥ୍ ହିଟ୍, ତ ସିମ୍ପଲ୍ ମୋତେ ତିଆରି ହେଲା କ'ଣରେ? ଇଥେନ୍ ତିଆରି ହେଇଗଲା ସୋଡ଼ିୟମ ବ୍ରୋମାଇଡ୍ ସହିତ। ଇଏ କ'ଣ ହେଲା ମୋର? ଇଥେନ୍ ହେଲା। ମିଥେନ୍ ନେଇଥିଲି, ମୋର ତିଆରି ହେଲା ଇଥେନ୍, ମାନେ ହାୟର କ'ଣ ତିଆରି ହେଉଛି ମୋର? ହାୟର ଆଲକେନ୍ ତିଆରି ହେଉଛି। କଣ୍ଡିସନ ହେଇଗଲା କ'ଣ? ହାୟର ଆଲକେନ୍। ମାନେ କେବେ ବି ଯଦି ତୁମକୁ ହାୟର ଆଲକେନ୍ କନଭର୍ସନ୍ କରିବା ପାଇଁ ଦେବ ବା ହାୟର ଆଲକେନ୍ ତିଆରି କରିବାକୁ ଦେବ, ରିଆକ୍ଟାଣ୍ଟଟା କ'ଣ ହେଇଥିବ ତୁମର? ହାଲୋ ଆଲକେନ୍। ତ that means reagent ହେଇଗଲା ମୋର କ'ଣରେ? ଡ୍ରାଇ ଇଥର ଆଉ ହିଟ୍, ତା ସହିତ ମୋର ସୋଡ଼ିୟମ ରିଆକ୍ସନ୍ ହେଲା। ଇଏ ରହିଲା ମୋର ସୋଡ଼ିୟମ ରିଆକ୍ସନ୍ ଫର୍ଷ୍ଟ ମେଟାଲିକ୍ ଫର୍ମରେ। ସେକେଣ୍ଡ ରିଆକ୍ସନ୍ କ'ଣ ମେଟାଲର? Reaction with magnesium, reaction with magnesium. ତ ରିଆକ୍ସନ୍ ୱିଥ୍ ମ୍ୟାଗ୍ନେସିୟମ୍ କ'ଣ? ସିଏ କ'ଣ ହେବ ତମର? ସିମ୍ପଲ୍ ହାଲୋ ଆଲକେନ୍ ହିଁ ନେବ। ହାଲୋ ଆଲକେନ୍ ସହିତ ମ୍ୟାଗ୍ନେସିୟମ୍ ରିଆକ୍ଟ କଲା। ଯେମିତି ମ୍ୟାଗ୍ନେସିୟମ୍ ରିଆକ୍ଟ କଲା, ଯେମିତି ସୋଡ଼ିୟମ୍ ରିଆକ୍ଟ କରୁଥିଲା, ମ୍ୟାଗ୍ନେସିୟମ୍ ବି ରିଆକ୍ଟ କରିବ, ତା ସହିତ ପ୍ରେଜେନ୍ସ ସେମ୍ ହିଁ ରହିବ, ମାନେ ଡ୍ରାଇ ଇଥର। ତ ସିମ୍ପଲ୍ ଆମେ ଏଠି ଲେଖିପାରିବା କ'ଣ? ମୁଁ ନେଲି କ'ଣ? RX, ତାକୁ ରିଆକ୍ଟ କରିଲି ମ୍ୟାଗ୍ନେସିୟମ୍ ସହିତ, ପ୍ରେଜେନ୍ସ ରହିଲା ମୋର କ'ଣରେ? ଡ୍ରାଇ ଇଥର ହେଲା। ତ ଡ୍ରାଇ ଇଥର ରହିଲା ପରେ ସିଏ ତମର ଦେଲା କ'ଣ? ଇଏ ଗୋଟେ ମିସିବଲ୍ କହିବାକୁ ଗଲେ ଏଡିସନ୍ ରିଆକ୍ସନ୍ କହିପାରିବା ଆମେ, ହେଲା। ତ ସିମ୍ପଲ୍ କ'ଣ କଲା? ମ୍ୟାଗ୍ନେସିୟମ୍ ଗଲା, ତମର ରହିଗଲା, ତା ସହିତ ତମର କିଏ ରହିଲେ? ହାଲୋଜେନ୍ ଗ୍ରୁପ୍ ଗୋଟେ ରହିଗଲେ। ଏଇ ଯେଉଁ ଫର୍ମଟାକୁ କୁହାଯାଏ ଗ୍ରିଗନାର୍ଡ ରିଏଜେଣ୍ଟ। ଇଏ ହେଲା ମୋର କ'ଣ? ଗ୍ରିଗନାର୍ଡ ରିଏଜେଣ୍ଟ।
ଆଗକୁ ବେଶୀ ରିଆକ୍ସନ୍ ଗୁଡ଼ାକ ପଢ଼ିବା ୟାକୁ ଧରିକି, ଗ୍ରିଗ୍ନାର୍ଡ ରିଏଜେଣ୍ଟକୁ ଧରିକି। ତ ଗ୍ରିଗ୍ନାର୍ଡ ରିଏଜେଣ୍ଟ ଗୋଟେ ଏକ୍ଜାମ୍ପଲ୍ଟେ ନେଇଯାଅ। ଚାଲ, ହାଲୋ ଆଲକେନ୍ର ଗୋଟେ ଫର୍ମ C2H5 ନେଇଗଲି। ତା ସହିତ ମୁଁ କ'ଣ କଲି? ଗୋଟେ ଆଇଡୋଫର୍ମ ଗୋଟେ ନେଇଗଲି, ମାନେ ଆଇଡିନ୍ ନେଇଗଲି। ଆଇଡିନ୍ କାହିଁ, ଆମେ କ୍ଲୋରିନ୍ ନେଇନି ଏବେ ଯାଏ। ଚલો, କ୍ଲୋରିନ୍ ନେଇଯିବା। ତ କ୍ଲୋରିନ୍ ନେଇଗଲି, ତାକୁ ରିଆକ୍ଟ କରିଲି କାହା ସହିତ ରେ? ମ୍ୟାଗ୍ନେସିୟମ୍ ଆଉ ପ୍ରେଜେନ୍ସ ଦେଇଦେଲି ମୋର ଡ୍ରାଇ ଇଥର। ପ୍ରେଜେନ୍ସ ହେଲା ମୋର କ'ଣ ରେ? ଡ୍ରାଇ ଇଥର। ତ ମୋର କ'ଣ ତିଆରି ହେଲା ଦେଖ, ସିମ୍ପଲ୍ ମୋର ତିଆରି ହେଲା C2H5, C2H5, ତା ସହିତ ମ୍ୟାଗ୍ନେସିୟମ୍, ତା ସହିତ କୋଉଟା ନେଇଛି ହାଲୋ ଗ୍ରୁପଟା? କ୍ଲୋରିନ୍ ହେଲା। ତ ଇଏ ହେବ ମୋର ଆଲକିଲ୍ ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ ହେଲା। ମାନେ ମୁଁ କ'ଣ ଲେଖିବି ଏଠି? ଆଲକିଲ୍ ଗ୍ରୁପଟା କ'ଣ? ଇଥାଇଲ୍ ଗ୍ରୁପଟା, ମାନେ ଇଥାଇଲ୍ ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ ତାର ନାଁଟା ହେଲା, ଯେଉଁଟାକି ଆମେ ଗ୍ରିଗ୍ନାର୍ଡ ରିଏଜେଣ୍ଟ ମଧ୍ୟ କହୁଛେ। ଯେଉଁଟାକି ଆମେ କ'ଣ କହୁଛେ ରେ? ଗ୍ରିଗ୍ନାର୍ଡ ରିଏଜେଣ୍ଟ। ଆଗକୁ ବହୁତ କାମରେ ଆସିବ। ଗ୍ରିଗ୍ନାର୍ଡ ରିଏଜେଣ୍ଟ ୟୁଜ୍ କରିକି ବହୁତ କିଛି କେମିକାଲ ରିଆକ୍ସନ୍ ଗୁଡ଼ାକ ଆମେ ପଢ଼ିବା। ହେଲା, ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ଏ ଯେଉଁ ମେଟାଲିକ୍ ରିଆକ୍ସନ୍ ଆମେ ଯେଉଁ ପଢ଼ିଲେ, ଏଠି ଯେଉଁ ସୋଡ଼ିୟମ୍ ରିଆକ୍ସନ୍ଟା ପଢ଼ିଲେ, ହେଲା, ଏ ଯେଉଁ ସୋଡ଼ିୟମ୍ ରିଆକ୍ସନ୍, ଯେମିତି ୟାର ଗ୍ରିଗ୍ନାର୍ଡ ରିଏଜେଣ୍ଟ ନା ହେଲା କି ଏ ଯେଉଁ ମେଟାଲିକ୍ ରିଆକ୍ସନ୍ରୁ ଆମେ କ'ଣ ପଢ଼ିଲେ? ଗ୍ରିଗ୍ନାର୍ଡ ରିଏଜେଣ୍ଟ। ସେମିତି ଯେଉଁ ସୋଡ଼ିୟମଟା ପଢ଼ିଲେ, ଏ ଯେଉଁ ସୋଡ଼ିୟମ୍ ରିଆକ୍ସନ୍କୁ, ମାନେ ରିଆକ୍ସନ୍ ୱିଥ୍ ସୋଡ଼ିୟମ୍, ଏଟାକୁ ତୁମର ଉର୍ଜ ରିଆକ୍ସନ୍ ମଧ୍ୟ କୁହାଯାଏ। ଉର୍ଜ ରିଆକ୍ସନ୍ ଏଟାକୁ କ'ଣ କୁହାଯାଏ ରେ? ଉର୍ଜ ରିଆକ୍ସନ୍। ମନେ ରଖିବା, ନେମିଂ ରିଆକ୍ସନ୍ ଡାଇରେକ୍ଟ ପଚାରେ ଉର୍ଜ ରିଆକ୍ସନ୍ କ'ଣ, ତ that means ତମକୁ ଡାଇରେକ୍ଟଲି ମନେ ପଡ଼ିଯାଉଛି ସୋଡ଼ିୟମ୍ ରିଆକ୍ସନ୍ଟା ହେଲା। ତ ସୋଡ଼ିୟମ୍ ରିଆକ୍ସନ୍ ସେ ବି ମେଟାଲିକ୍ ଫର୍ମ, କାହା ସହିତ ରିଆକ୍ଟ କରୁଛି? ହାଲୋ ଆଲକେନ୍ ସହିତ। କାହାର ପ୍ରେଜେନ୍ସରେ? Dry ether with some heat. ମନେ ନା? ସେଥିରେ ବି କ'ଣ କରୁଛି ତମର? ହାୟର ହାଲୋ ଆଲକେନ୍ ମୋର ତିଆରି ବା ହାୟର ଆଲକେନ୍ ମୋର ତିଆରି କରୁଛି। ଆଲକେନ୍, ହାଲୋ ଆଲକେନ୍ରୁ ହାୟର ଆଲକେନ୍, ମାନେ ଯଦି ମୁଁ ଇଥ୍ ଫର୍ମ ନେଇଛି ତ ମୋତେ କ'ଣ ତିଆରି ହେବ? ପ୍ରପ୍ ଫର୍ମ ହଉ କି ରହିଲା ମୋର ବ୍ୟୁଟ୍ ଫର୍ମ ତିଆରି ହେବ। ହେଲା, ହାୟର ଆଲକେନ୍ ମୋର ତିଆରି ହେବ। ବୁଝିଲେ ଏତିକି ମନେ ହେଲା? ତ ସେ ରିଆକ୍ସନ୍ ଆମେ କ'ଣ କହୁଛେ? ଉର୍ଜ ରିଆକ୍ସନ୍ ମଧ୍ୟ କହୁଛେ। ହେଲା, ମନେ ହେଲା? ତ ରହିଲା କେଉଁ ରିଆକ୍ସନ୍ ଯାଏଁ ଗଲେ ରେ ଆମେ? ତ ଏତିକି ଯାଏଁ ଗଲେ, ଯେଉଁଟାକି ରହିଲା କ'ଣ ରେ? ମେଟାଲ ରିଆକ୍ସନ୍ରେ ଇଏ ରହିଲା ମୋର ଉର୍ଜ ରିଆକ୍ସନ୍, ଉର୍ଜ ରିଆକ୍ସନ୍। ଏବେ ଯିବା ତମର ଉର୍ଜ ଫିଟିଂ ରିଆକ୍ସନ୍ ପଢ଼ିବା। ଉର୍ଜ ଫିଟିଂ ରିଆକ୍ସନ୍। ତ ଉର୍ଜ ଫିଟିଂ ରିଆକ୍ସନ୍ କ'ଣ ଟିକେ ଧ୍ୟାନ ଦେଇକି ଦେଖ। ହେଲା, ତ ନାଁରୁ କେତେ ନମ୍ବର ଇଏ ହେବ ତମର? କେତେ ନମ୍ବର ହେବ ରେ? ଇଏ ରିଡକ୍ସନ୍ ହେଲା, ତାପରେ ହେଲା ମେଟାଲ ରିଆକ୍ସନ୍, 4 ନମ୍ବର ରିଆକ୍ସନ୍। ଚଲ, ତ 4 ନମ୍ବର ରିଆକ୍ସନ୍ ହେଲା ମୋର କ'ଣ? Wurtz Fittig reaction. Fittig reaction ଟିକେ ଧ୍ୟାନ ଦେଇକି ଦେଖ, ଉର୍ଜ ଫିଟିଂ କ'ଣ? ତ ଉର୍ଜ ରିଆକ୍ସନ୍ ମିନ୍ସ ସବୁବେଳକୁ ଏଲିଫେଟିକ୍ ରିଆକ୍ସନ୍। ଇଏ ରହିଲା ମୋର ଏଲିଫେଟିକ୍ ରିଆକ୍ସନ୍। ହେଲା, ଏଲିଫେଟିକ୍ କମ୍ପାଉଣ୍ଡସ୍ ଗୁଡ଼ାକ ହିଁ ୟୁଜ୍ ହେଉଥିବ, ଏଲିଫେଟିକ୍ କମ୍ପାଉଣ୍ଡସ୍ ହିଁ ୟୁଜ୍ ହେଉଥିବ। ଫିଟିକ୍ ମିନ୍ସ କ'ଣ? ଇଏ ରହିଲା ମୋର ଏରୋମେଟିକ୍ କମ୍ପାଉଣ୍ଡସ୍ ଆମେ ୟୁଜ୍ କରୁଥିବା, ଏରୋମେଟିକ୍ ହାଲୋ ଗ୍ରୁପ୍ ମାନେ ଏରୋମେଟିକ୍ ହାଲୋଜେନ୍ ଗ୍ରୁପ୍ କହିବାକୁ ଗଲେ ଏରୋମେଟିକ୍। ଇଏ ରହିଲା ମୋର ହାଲୋ ଅରିନ୍ ଗ୍ରୁପ୍ ୟୁଜ୍ କରିବା ଆମେ, ହାଲୋ ଅରିନ୍। ଏଇଠି କ'ଣ ୟୁଜ୍ କରିବା? ହାଲୋ ଆଲକେନ୍। ମାନେ ଉର୍ଜ ଫିଟିଂ ରିଆକ୍ସନରେ ଆମର ହାଲୋ ଆଲକେନ୍ ଆଉ ହାଲୋ ଏରିନ୍ର କମ୍ବିନେସନଟା। ଉର୍ଜ ଫିଟିଂ ରିଆକ୍ସନଟା କ'ଣ ରେ? ହାଲୋ ଆଲକେନ୍ ଆଉ ରହିଲା ହାଲୋ ଏରିନ୍। ଚାଲ, ରିଆକ୍ସନଟା କ'ଣ ହେଇଥିବ? ତ ରହିଲା ମୋର ହାଲୋ ଆଲକେନ୍ ଗୋଟେ ନେଲି, ଲେଟ୍ ଅସ୍ କନସିଡର ମୋର CH3Br, CH3Br, ତା ସହିତ କ'ଣ କଲି? ହାଲୋ ଅରିନ୍ ଗ୍ରୁପ୍ ଗୋଟେ ନେଲି ବେଞ୍ଜିନ୍ ସହିତ। ସବୁବେଳକୁ ଆମେ ବେଞ୍ଜିନ୍ ହିଁ ନେବା। ତ ବେଞ୍ଜିନ୍ ସହିତ ମୁଁ କ'ଣ କରିଲି? ବ୍ରୋମୋ ଗ୍ରୁପ୍ ଗୋଟେ ନେଲି, ମାନେ ବ୍ରୋମୋ ବେଞ୍ଜିନ୍ ଗୋଟେ ନେଲି। କ'ଣ ନେଲି ମୁଁ? ବ୍ରୋମୋ ବେଞ୍ଜିନ୍ ନେଲି। ତା ସହିତ ମୋର କ'ଣ ସୋଡ଼ିୟମ୍ ଗ୍ରୁପ୍ ନିଆହେଲା। ହେଲା, ଯେମିତି ମୋର ମେଟାଲିକ୍ ରିଆକ୍ସନ୍ ଆମେ ନେଉଥିଲେ 2 mole of sodium, ସେଇ ପ୍ରେଜେନ୍ସ ଅଫ୍ ସୋଡ଼ିୟମ୍ ଅଛି ମାନେ ଡ୍ରାଇ ଇଥର ତ ଥିବ ଓବିୟସଲି। ତ ସେଥିରେ ଡ୍ରାଇ ଇଥର ଆଉ ରହିଲା ମୋର କ'ଣ ହେଲା ରେ? ତ ଯେତିକି ଏଲିଫେଟିକ୍ ଆଉ ରହିଲା ମୋର ଏରୋମେଟିକ୍ ଦୁଇଟା ଗ୍ରୁପ୍ ନେଲି। ତା ସହିତ କ'ଣ କଲି ମୁଁ? ସେଟାକୁ ଡ୍ରାଇ ଇଥର ସହିତ ଆଉ ସୋଡ଼ିୟମ୍ ସହିତ ରିଆକ୍ଟ କରିବା ଷ୍ଟାର୍ଟ କଲି। ତ ଯେତେବେଳେ ରିଆକ୍ସନ୍ ମୋର ହେଲା, କ'ଣ ତିଆରି ହେଉଛି ଦେଖ। ତ ରହିଲା ସୋଡ଼ିୟମର କେତେଟା ମୋଲ୍ ଅଛନ୍ତି? ଦୁଇଟା ମୋଲ୍। ତାଇନ ଏଇଟା ଗୋଟେ କ୍ଲୋରାଇଡ୍ ଫର୍ମ, ଇଏ ଗୋଟେ ଫର୍ମରେ ଅଛି, ଦୁଇଟା ବ୍ରୋମିନ୍ ଫର୍ମ ଅଛି, ଅଛି ନା ନାହିଁ? ତ ସିମ୍ପଲ୍ ମୋର କ'ଣ ତିଆରି ହେଇଗଲା? 2NaBr ତିଆରି ହେଇଗଲା। କ'ଣ ତିଆରି ହେଲା? 2NaBr। ଏଇ ଦୁଇଟା ଫର୍ମକୁ ନେଇକି ହେଇଗଲା। ଆଉ କ'ଣ ଅଛନ୍ତି? ଫିନାଇଲ୍ ଗ୍ରୁପ୍ ଅଛି, ମାନେ ବେଞ୍ଜିନ୍ ରିଙ୍ଗ ଗ୍ରୁପ୍ ଗୋଟେ ଅଛି, ଆଉ ରହିଲା CH3। ତ ସିମ୍ପଲ୍ ମୋର ତିଆରି ହେବ କ'ଣ? ବେଞ୍ଜିନ୍ ରିଙ୍ଗ, ତା ସହିତ ତାର ଯେଉଁ CH3 ଗ୍ରୁପଟା।
ୟାକୁ କୁହାଯାଏ ଟଲୁଇନ୍। କାହା କୁହାଯାଏ ଏଟାକୁ? ଟୋଲୁଇନ୍ କୁହାଯାଏ। ହେଲା, ତ ଏଇ ଯେଉଁ ଉର୍ଜ ଫିଟିଂ ରିଆକ୍ସନ୍ କାହା କାହା ଭିତରେ ହେଲା? ହାଲୋ ଆଲକିନ୍ ଆଉ ରହିଲା ମୋର ହାଲୋ ଅରିନ୍ ଭିତରେ ରିଆକ୍ସନ୍। ତ ସେମ୍ ସୋଡ଼ିୟମ୍, ଇଏ ବି ତୁମର ମେଟାଲିକ୍ ରିଆକ୍ସନ୍ରେ ହିଁ ଯାଏ ଗୋଟେ। ହେଲା, ତ ରହିଲା ଉର୍ଜ ଫିଟିଂ ରିଆକ୍ସନ୍ ଅଲଗାରେ କାହିଁକି କହିଲେ? Because ଇଏ ରହିଲା ତୁମର ଏରୋମେଟିକ୍ ଆଉ ଏଲିଫାଟିକ୍ର ଗୋଟେ କମ୍ବିନେସନ୍। ତ ଏ ରିଆକ୍ସନ୍କୁ କ'ଣ କହିଲେ ଆମେ? ଉର୍ଜ ଫିଟିକ୍ ରିଆକ୍ସନ୍। ନେକ୍ସଟ ରିଆକ୍ସନ୍ ବୁଝିବା। ତ ରହିଲା ଲାଷ୍ଟ ରିଆକ୍ସନ୍, ଯେଉଁଟାକି ଫିଫ୍ଥ ନମ୍ବର, ସେ ରହିଲା ଫିଟିକ୍ ରିଆକ୍ସନ୍। ଫିଟିକ୍ ରିଆକ୍ସନ୍। ତ ଫିଟିଂ ରିଆକ୍ସନ୍ କ'ଣ? ଯେମିତି ମୁଁ କହିଲି, Fittig reaction means aromatic compounds. ତ ଏରୋମେଟିକ୍ କମ୍ପାଉଣ୍ଡସରେ, ତ ଏରୋମେଟିକ୍ କମ୍ପାଉଣ୍ଡସକୁ ଧରିକି ସେମ୍ ତମର ଗୋଟେ ଭାବ ବେଞ୍ଜିନ୍ ରିଙ୍ଗ ସହିତ ଆମେ କ'ଣ କଲେ? କ୍ଲୋରିନ୍ ଗ୍ରୁପ୍ ଗୋଟେ ନେଲେ। ହେଲା କି ଗ୍ରୁପ୍ ନେଲେ ଆମେ? ତ that means this is your chlorobenzene, chlorobenzene. ହେଲା, ତ କ୍ଲୋରୋବେଞ୍ଜିନ୍କୁ ମୁଁ ନେଲି। ଇଏ ଯେମିତି କ୍ଲୋରୋବେଞ୍ଜିନ୍, ଆର ନାଁ କ'ଣ ହେଇଥିବ ସେମିତି ଭାବିଲ? ଇଏ କ୍ଲୋରୋବେଞ୍ଜିନ୍ ମାନେ ଇଏ ବ୍ରୋମୋବେଞ୍ଜିନ୍, ବ୍ରୋମୋବେଞ୍ଜିନ୍। ମନେ ହେଲା? ୟାର ବି ନେମିଂ ପଢ଼ିବା ଆମେ, ହାଲୋ ଏରିନ୍ ଯେତେବେଳେ ପଢ଼ିବୁ ମୁଁ ସେତେବେଳକୁ କହିବି। ହେଲା, ତ ରହିଲା ମୁଁ କ୍ଲୋରୋବେଞ୍ଜିନ୍କୁ ନେଲି। କ୍ଲୋରୋବେଞ୍ଜିନ୍ ବି ଟ୍ୱାଇସ୍ ଫର୍ମରେ, ମାନେ ଦୁଇ ଥର, 2 ମୋଲ୍ ଅଫ୍। ହେଲା, 2 ମୋଲ୍ ଅଫ୍ ନେଇକି ଅଗେନ୍ ସେମିତି ସୋଡ଼ିୟମ୍ ସହିତ ରିଆକ୍ଟ କରେଇଲି। କାହା ସହିତ ରିଆକ୍ଟ କରେଇଲି ରେ? ସୋଡ଼ିୟମ୍ ସହିତ, ସେମ୍ ଡ୍ରାଇ ଇଥର। ହେଲା, ତ ଡ୍ରାଇ ଇଥର ଦଉ ଦଉ ମୋର କ'ଣ ହେଇଛି ଜାଣିଛ? ସିମ୍ପଲ୍, Na ନେଇଗଲା ମୋର ଦୁଇଟା କ୍ଲୋରିନ୍କୁ, ତ ଫର୍ମେସନ୍ ହେଇଗଲା ମୋର କ'ଣ? 2 NaCl। 2 NaCl ତିଆରି ହେଲା ପରେ ଏଠି କେତେଟା ଗ୍ରୁପ୍ ଅଛନ୍ତି ବେଞ୍ଜିନ୍ର? ଫିନାଇଲ୍, ମାନେ ଫିନାଇଲ୍ ଗ୍ରୁପ୍ କେତେଟା ଅଛନ୍ତି? ଦୁଇଟା। ତ ଦୁଇଟା ଫିନାଇଲ୍ ଗ୍ରୁପ୍ କ'ଣ ହେବ? ଗୋଟେ ରହିଲା ବେଞ୍ଜିନ୍ ରିଙ୍ଗ, ଇଏ ରହିଲା ମୋର ଫର୍ଷ୍ଟ ବେଞ୍ଜିନ୍ ରିଙ୍ଗ, ତା ସହିତ ଆଉ ଗୋଟେ ବେଞ୍ଜିନ୍ ରିଙ୍ଗ ତା ତଳେ। ଇଏ କ'ଣ ହେଲା? ଦୁଇଟା ଫିନାଇଲ୍ ଗ୍ରୁପ୍ ରହିଲା। ତ ଏଇଟାକୁ ମୁଁ ନାଁ ଦେବି କ'ଣ? ଡାଇଫିନାଇଲ୍। ହେଲା ମୋର କ'ଣ ରେ? ଡାଇଫିନାଇଲ୍। ଇଏ ଯେଉଁ ତମର ଫିଟିକ୍ ରିଆକ୍ସନ୍ ଅଛି, ଇଏ ରହିଲା ମୋର ହାଲୋ ଅରିନ୍ ଗ୍ରୁପଟେ, ହାଲୋ ଏରିନ୍ ରିଆକ୍ସନ୍। ହାଲୋ ଏରିନ୍ ଉପରେ ଖାଲି ହାଲୋ ଏରିନ୍। ହାଲୋ ଆଲକିନ୍ ମାନେ ଏଇଠି ତମର ହାଲୋ ଆଲକିନ୍ କାମ କିଛି ନାହିଁ, ମାନେ ଏଲିଫାଟିକ୍ କାମ କିଛି ନାହିଁ। ମନେ ହେଲା? ତ ଇଏ ଥିଲା ମୋର overall chemical property for the haloalkane. Haloarene ବି ମୁଁ କାହିଁକି ପର୍ଟିକୁଲାରଲି କହିଦେଲି? କାହିଁକି ଉର୍ଜ ରିଆକ୍ସନ୍ ମୁଁ ଅଲରେଡ଼ି କହିସାରିଲି, ତ ଫିଟିକ୍ ରିଆକ୍ସନ୍ ବି ମୁଁ ତୁମକୁ କହିଦେଲି ଏଇଠି। ହେଲା, ତ ଏଇ ରିଆକ୍ସନ୍ ଆମେ ହାଲୋ ଏରିନ୍ରେ ପଢ଼ିଥାନ୍ତେ, ବଟ୍ ଏବେ କହିଦେଲି କାହିଁକି ଉର୍ଜ ରିଆକ୍ସନ୍ ଅଲରେଡ଼ି କହିସାରିଛି, ତ ଉର୍ଜ ଫିଟିଂ ବି ଆମେ ଜାଣିଦେବା କହିକି। ହେଲା, ତ ଏଇ ରିଆକ୍ସନ୍ ଥିଲା ତୁମର କେମିକାଲ ପ୍ରପର୍ଟି। ଆରାମସେ ପ୍ରାକ୍ଟିସ୍ କରିବ, କିଛି ୱରି ନାହିଁ, ବାରମ୍ବାର ପ୍ରାକ୍ଟିସ୍ କରିବ। ହେଲା, ସେ ସବୁର ରିଏଜେଣ୍ଟ ଗୁଡ଼ାକ ବୁଝିବ, ତା ସହିତ ତାର ନେମିଂ ରିଆକ୍ସନ୍ ଗୁଡ଼ାକ କ'ଣ କ'ଣ ଅଛି, ମାନେ ଯେଉଁ ରିଆକ୍ସନ୍ ତୁମର ନେମିଂ ରିଆକ୍ସନ୍ ତା ଉପରେ ଫୋକସ୍ କରିବ। ହେଲା, ତ ବାରମ୍ବାର ପ୍ରାକ୍ଟିସ୍ କର। ତ ରହିଲା ଏ ଭିଡ଼ିଓରୁ ଯଦି କିଛି ହେଲ୍ପ ମିଳିଛି ଆଉ କେମିକାଲ ପ୍ରପର୍ଟି ପୁରା ବୁଝିସାରିଛି, ତ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ। Thank you.